2024 ମସିହାର NRTS ବିଜ୍ଞାନ କୋଶ୍ଚିନ୍ର ଉତ୍ତର ଜାଣିବା। କେଉଁଟି ଭାରତର ପ୍ରଥମ ଜାତୀୟ ଉଦ୍ୟାନ? ଉତ୍ତର ହେଉଛି ଏ କର୍ବେଟ୍ ଜାତୀୟ ଉଦ୍ୟାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ନ୍ୟଷ୍ଟୀୟ ଅଟେ? ଉତ୍ତର ହେଉଛି ନୀଳହରିତ ଶୈବାଳ ଏବଂ ବୀଜାଣୁ, ଯାହାକି ଅପସନ୍ରେ ଉପଲବ୍ଧ ନାହିଁ। ଜୀବକୋଷର କେଉଁ ଅଂଶଟି ବଂଶଗତ ଗୁଣ ଦିଏ? ଉତ୍ତର ହେଉଛି ନ୍ୟଷ୍ଟି। କେଉଁଟି ଜରାୟୁଜ ନୁହେଁ? ଉତ୍ତର ଝିଟିପିଟି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସଟି ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ? Carbon dioxide. ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ କାହା ଦ୍ୱାରା ନିରୂପିତ ହୁଏ? ଉତ୍ତରଟି ହେଉଛି ଶୁକ୍ରାଣୁରେ ଥିବା ୱାଇ କ୍ରୋମୋଜୋମ୍। ସମପରିମାଣ ବଳ F1 ନିମ୍ନୋକ୍ତ ଚାରୋଟି ଭିନ୍ନ ଭିନ୍ନ କ୍ଷେତ୍ରଫଳ ବିଶିଷ୍ଟ ଉପରେ କାର୍ଯ୍ୟକାରୀ ହେଲା। କେଉଁ କ୍ଷେତ୍ରରେ ଚାପର ପରିମାଣ ଅଧିକ ହେବ? ଉତ୍ତର ହେଉଛି 10 ବର୍ଗମିଟର। ଯଦି ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବଳର ପରିମାଣ 80 ନ୍ୟୁଟନ ହୁଏ, ତେବେ ସେହି ଦୁଇ ପୃଷ୍ଠ ମଧ୍ୟରେ ସ୍ଥୈତିକ ଘର୍ଷଣ ବଳ ବା ଚରମ ଘର୍ଷଣ ବଳର ପରିମାଣ କେତେ? ଉତ୍ତର ହେଉଛି 100 ନ୍ୟୁଟନ, କାରଣ ସ୍ଥୈତିକ ଘର୍ଷଣ ଟିକିଏ ଅଧିକ ହୋଇଯାଏ, ତେଣୁ 80 ନ୍ୟୁଟନରୁ ଅଧିକ ହେଉଛି 100 ନ୍ୟୁଟନ। ବେଙ୍ଗ ଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟଃପ୍ରାପ୍ତ ଅବସ୍ଥାକୁ ଆସିଥାଏ। ଏହି ରୂପାନ୍ତରଣକୁ କ'ଣ କୁହାଯିବ? ଉତ୍ତରଟି ହେଉଛି ସେହି ରୂପାନ୍ତରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ୱନିର ଆବୃତ୍ତି ଉପରେ ନିର୍ଭର କରେ? ଉତ୍ତର ହେଉଛି ଧ୍ୱନିର ତାରତ୍ୱ। ଜଳ ଯୋଗାଣ ପାଇଁ ବ୍ୟବହୃତ ଲୁହା ପାଇପରେ କଳଙ୍କି ନ ଲାଗିବା ପାଇଁ ଏହା ଉପରେ କେଉଁ ଧାତୁର ଲେପ ଦିଆଯାଏ? ଉତ୍ତରଟି ହେଉଛି ଦସ୍ତା। ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ପ୍ରାୟ 25 ସେମି। ନିମ୍ନୋକ୍ତ ମଧ୍ୟରୁ କେଉଁ ଆବୃତ୍ତିର ଧ୍ୱନି ଜଣେ ସୁସ୍ଥ ଲୋକ ଶୁଣିପାରେ? ଉତ୍ତରଟି ହେଉଛି 15 କିଲୋ ହର୍ଜ ଏବଂ 25 ହର୍ଜ, କାରଣ 20 ହର୍ଜରୁ କମ, 20 କିଲୋ ହର୍ଜରୁ ଅଧିକ ହେଲେ ଶୁଣାଯିବ ନାହିଁ। ତେଣୁ ଉତ୍ତରଟି ହେଉଛି 15 କିଲୋ ହର୍ଜ ଏବଂ 25 ହର୍ଜ, ସେକେଣ୍ଡ I O I. କେଉଁଟି ସୌରଜଗତର ଏକ ଗ୍ରହ ନୁହେଁ? ଉତ୍ତରଟି ହେଉଛି ପ୍ଲୁଟୋ। କୌଣସି ବସ୍ତୁର ଚାର୍ଜ ଯୁକ୍ତାତ୍ମକ ବା ବିଦ୍ୟୁତାତ୍ମକ ନିରୂପଣ କରିବା ପାଇଁ କେଉଁଟି ଦରକାର ହୁଏ? ଉତ୍ତରଟି ହେଉଛି ଇଲେକ୍ଟ୍ରୋସ୍କୋପ୍। ଓଜୋନ ଗ୍ୟାସ୍ ସମ୍ବନ୍ଧରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଉତ୍ତର ହେଉଛି ଏହା ଅତିବାଇଗଣୀ ରଶ୍ମିକୁ ଅବଶୋଷଣ କରେ। ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତା ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା, ବି ଦ୍ରବଣରେ ଏହା ଧୀରେ ଜଳିଲା। ଉତ୍ତରଟି ହେବ ଏ ବି ଅପେକ୍ଷା ଉତ୍ତମ ପରିବାହୀ। କେଉଁ ବୈଜ୍ଞାନିକ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଏଡୱାର୍ଡ ଜେନର। କେଉଁ ରୋଗଟି ବୀଜାଣୁଜନିତ ନୁହେଁ? ଉତ୍ତର ହେଉଛି ମିଳିମିଳା। କେଉଁଟିରେ କ୍ରସ୍ ଲିଙ୍କଡ ଏକକ ଶଯ୍ୟା ନଥାଏ? ଉତ୍ତର ହେଉଛି ଶଯ୍ୟା ନଥାଏ, ଉତ୍ତର ହେଉଛି ନାଇଲନ୍ ଓ ଟେରିଲିନ୍, କାରଣ ମେଲାମାଇନ୍ ଓ ବେକେଲାଇଟ୍ରେ ଥାଏ। ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦରେ ଚେରରେ ଥିବା ଗଣ୍ଠିରେ ରାଇଜୋବିୟମ୍ ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବିବନ୍ଧିତ କରିଥାନ୍ତି? ଉତ୍ତର ହେଉଛି ନାଇଟ୍ରୋଜେନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ବିସ୍ଥାପନ ପ୍ରତିକ୍ରିୟା ହୁଏ ନାହିଁ? ଉତ୍ତର ହେଉଛି ସିଲଭର ନାଇଟ୍ରେଟ୍ ଦ୍ରବଣ ଓ କପର। ଲୌହ ଅରରୁ ଲୌହ ନିଷ୍କାସନ ନିମନ୍ତେ କେଉଁଟିକୁ ଜାଳେଣୀ ରୂପେ ବା ବିଜାରକ ରୂପେ ବ୍ୟବହାର କରାଯାଏ? ଉତ୍ତର ହେଉଛି କୋକ୍। ଅଙ୍ଗାରକାମ୍ଳ ଗ୍ୟାସକୁ ବିଦ୍ୟୁତ ଲିକେଜ୍ ଜନିତ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯିବା ସମ୍ବନ୍ଧରେ କେଉଁଟି ସତ୍ୟ ନୁହେଁ? କାରଣ ଅଙ୍ଗାରକାମ୍ଳ ବାୟୁଠାରୁ ହାଲୁକା ଅଟେ। ଏକ ମୌଳିକ ଏକ୍ସ ବାୟୁ ଉପସ୍ଥିତିରେ ଜଳି ଏକ ଅକ୍ସାଇଡ୍ ସୃଷ୍ଟି କରେ। ଏହି ଅକ୍ସାଇଡର ଜଳୀୟ ଦ୍ରବଣ ନୀଳ ଲିଟମସ୍ କାଗଜକୁ ନାଲି କରିଦିଏ। ଏହି ମୌଳିକ ଏକ୍ସ କ'ଣ ହେବ? ଏହା ଏକ ଅମ୍ଳୀୟ, ଅର୍ଥାତ୍ ଉତ୍ତରଟି ହେବ କାର୍ବନ। ଅନ୍ୟାନ୍ୟ ଉତ୍ତର ଜାଣିବା ପାଇଁ ମୋ ୟୁଟ୍ୟୁବକୁ ଦେଖନ୍ତୁ।